ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଫାସିଅଦା ଗ୍ରାମ ପଞ୍ଚାୟତ କାଉତରାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ସଭାପତିତ୍ୱରେ କାଉତରା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ସୋମବାର ଦିନ ତ୍ରୟୋଦଶତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବୋଲଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଗୋକୁଳ ଚନ୍ଦ୍ର ବଳବନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟା ସୁନନ୍ଦିତା ସାହୁ, ବୋଲଗଡ଼ ବ୍ଲକ ପ୍ରାକ୍ତନ ସମିତି ଅଧ୍ୟକ୍ଷ ବାନାମ୍ବର ମାଝୀ, ବୋଲଗଡ଼ ବ୍ଲକ ସମିତି ଅଧ୍ୟକ୍ଷା ହୁଲାସ ପ୍ରଧାନ, ଫାସିଅଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ଭଟ୍ଟ, ଜନିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅରୁଣ କୁମାର ରାଉତରାୟ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀନିବାସ ଛୋଟରାୟ, ପଞ୍ଚସଖା ସେତୁ ସଭାପତି ଗଙ୍ଗାଧର ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଙ୍ଗାଧର ପରିଡ଼ା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁବଳ ଛୁଆଳ ସିଂ, ଆଞ୍ଚଳିକ ସାଧନା ସଂଯୋଜକ ଜନାବ ମହମ୍ମଦ ମୁସ୍ତାକ ଅଲି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଜୟ କୁମାର ନାୟକ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଫୁଲ, ଚନ୍ଦନ, ଧୂପ ଦେଇ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଉତ୍ସବର ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟ ସହଶିକ୍ଷକ ଜନ୍ମେଜୟ ମାଝୀ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ତ୍ରିନାଥ ଜେନା ବାର୍ଷିକ ବିବରଣୀ ପଠନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ନିମନ୍ତ୍ରିତ ଅତିଥିମାନେ ପୁରସ୍କାର ସ୍ୱରୂପ ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଶିକ୍ଷକ ନିତ୍ୟାନନ୍ଦ ଜେନା, ସୂର୍ଯ୍ୟକାନ୍ତ ନାୟକ, ରାମଦାସ ମୁର୍ମୁ, ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ, ରଶ୍ମିତା ମଣ୍ଡଳ, ଅଳକା ବେହେରା, ମଧୁସ୍ମିତା ପ୍ରଧାନ ପ୍ରମୁଖ ସହଯୋଗ କରି ପରିଚାଳନା କରିଥିଲେ। ଶିକ୍ଷା ବିକାଶର ଚାବିକାଠି ଓ ଜୀବନର ମାନଦଣ୍ଡ ହୋଇଥିବାରୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ ସମୟରେ କଠିନ ପରିଶ୍ରମ କରିବାକୁ ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପ୍ରଦାନ କରିବା ସହିତ ଶ୍ରୀ ସାହୁ ମଧ୍ୟ ଅନୁରୋଧ କରିଥିଲେ। ପ୍ରତ୍ୟେକ ପିତାମାତା ଘରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ସମୟରେ କୌଣସି ଖରାପ କଥା ଓ ସମାଜ ଗ୍ରହଣଯୋଗ୍ୟ ହେଉନଥିବା କାର୍ଯ୍ୟମାନ କରିଲେ ଛାତ୍ରଛାତ୍ରୀମାନେ ତାହା ଗ୍ରହଣ କରି ଖରାପ ବାଟକୁ ଗଲେ ଭବିଷ୍ୟତରେ ସେମାନେ ଭଲ ମଣିଷ ହୋଇପାରିବେ ନାହିଁ ବୋଲି ମୁଖ୍ୟ ବକ୍ତା ଭାବେ ସାହୁ ପରାମର୍ଶ ଦେଇଥିଲେ। ଯେଉଁ ସମୟରେ ଛାତ୍ରଛାତ୍ରୀମାନେ ଘରେ ନଥିବେ, ସେହି ସମୟରେ କୌଣସି ଖରାପ କଥା କି କାର୍ଯ୍ୟ ଆଲୋଚନା କରିଲେ ପିଲାମାନେ ତାହା ଗ୍ରହଣୀୟ କରିପାରିବେ ନାହିଁ ବୋଲି, ଖରାପ ବାଟକୁ ଯିବେ ନାହିଁ ବୋଲି ମୁଖ୍ୟବକ୍ତା ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ ଓ ନୃତ୍ୟଗୁରୁ କାର୍ତ୍ତିକ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରିଶେଷରେ ଶିକ୍ଷକ ଗଣେଶ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପୁରସ୍କାର ଆସନ୍ତା ବର୍ଷ ପାଇବ। ହଁ, ପ୍ରତିଦ୍ୱନ୍ଦିତା କରିବ ନା ପ୍ରତିଯୋଗିତା କରିବ? ଆମେ କାହା ପ୍ରତିଦ୍ୱନ୍ଦ୍ୱୀ ହେବାନି, ଆମେ ପ୍ରତିଯୋଗିତା କରିବା। ଆମର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ଆମ ସୀମାରେ ଆମ ସୈନିକମାନଙ୍କୁ ହଇରାଣ କରୁଛି, ତା ସହିତ ପ୍ରତିଯୋଗିତା କରିବା। କିନ୍ତୁ ଅନୁଷ୍ଠାନରେ ଆମକୁ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ହେଲେ ଆମକୁ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ଦୃଢ଼ ମନୋବଳ, ଦୃଢ଼ ଇଚ୍ଛା ଶକ୍ତି ନେଇ ଆସନ୍ତୁ। ଏ ବର୍ଷ ମୁଁ ଆଜି ପୁରସ୍କାର ପାଇନାହିଁ, ଆସନ୍ତା ବର୍ଷ ନିଶ୍ଚିତ ଆମେ ପୁରସ୍କାର ପାଇବା ପାଇଁ ପ୍ରତିଯୋଗିତାରେ ସାମିଲ ହେବୁ। ଏଇଟା ହେଉଛି ପୁରସ୍କାର ବିତରଣ ଉତ୍ସବର ଗୋଟେ ମାହାତ୍ମ୍ୟ। ତୁମକୁ ଆଗାମୀ ଦିନରେ ଉତ୍ସାହିତ କରିବାକୁ ଏକ ମାଧ୍ୟମ। ପିଲାମାନେ, ବହୁତ କଥା ଥିଲା, କହିବି ନାହିଁ, ଖାଲି ମା ମାନଙ୍କ ପାଇଁ ଟିକେ କହିଦେବି। ଭାରତବର୍ଷ ଦିନକୁ ଦିନ ଆଗକୁ ଯାଉଛି ତ ଓଡ଼ିଶା ଆଗକୁ ଯାଉଛି। ଏ ସ୍କୁଲ ଯେତେବେଳେ ତିଆରି ହେଲା, ସେ କୋଉ ଅବସ୍ଥାରେ ଥିଲା, ଆଜି କୋଉ ଅବସ୍ଥାରେ ପହଞ୍ଚି, ସବୁ ଆଗକୁ ଆଗକୁ ଯାଉଛି। ପିଲାମାନେ ଭଲ ପାଠ ପଢିବା ପାଇଁ ସରକାର ମାଗଣାରେ ପୋଷାକ ଦଉଛନ୍ତି, ମାଗଣାରେ ବହି ଦଉଛନ୍ତି, ମାଗଣାରେ ମଧ୍ୟାହ୍ନ ଭୋଜନ ଦଉଛନ୍ତି। ଆଗ୍ରହ ରହିବ ପିଲାମାନଙ୍କର, ସ୍କୁଲକୁ ଆସିବେ, ପାଠ ପଢେଇବେ। ଭଲ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଛନ୍ତି।